ମାଦକ ଦ୍ରବ୍ୟ ନିବାରଣ ତଦନ୍ତକାରୀ ସଂସ୍ଥା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମଲ୍ଲିକପଦର ଗାଁରେ ଏନ୍ସିବିର ଏକ 3 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏହି ଗାଁର ପପୁନ ପ୍ରଧାନଙ୍କୁ ଏକ ଗଞ୍ଜେଇ ମାମଲାରେ ତଦନ୍ତ ପାଇଁ ନେବାକୁ ଆସିଥିଲେ। ପପୁନ ଜଣେ ଅତ୍ୟନ୍ତ ଗରିବ ଓ ନିରୀହ ପିଲା ହୋଇଥିବାରୁ ଗ୍ରାମବାସୀ ଏହାର ସମ୍ପୃକ୍ତିକୁ ଅସ୍ୱୀକାର କରିବା ସହ ନେବାକୁ ମନା କରିଥିଲେ। ଆସିଥିବା ଅଧିକାରୀ ଗ୍ରାମବାସୀଙ୍କ କଥାକୁ ନ ମାନିବାରୁ ଗ୍ରାମବାସୀମାନେ ଅଧିକାରୀଙ୍କୁ ଅଟକ ରଖିଥିଲେ। ପରେ ଖବର ପାଇ କଣ୍ଟାମାଳ ପୋଲିସ ଗ୍ରାମକୁ ଯାଇ ଲୋକଙ୍କୁ ବୁଝାସୁଝା କରି ଅଧିକାରୀଙ୍କ ସହ ପପୁନଙ୍କୁ କଣ୍ଟାମାଳ ଥାନାକୁ ଆଣିଥିଲେ। ପରେ ମଲ୍ଲିକପଦ ଗ୍ରାମବାସୀ ପୁଣି ଥାନାକୁ ଆସି ପପୁନଙ୍କୁ ଆଣିବାର ବିରୋଧ କରିବା ସହ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। ଘଟଣା ସମ୍ପର୍କରେ ଏନ୍ସିବି ଅଧିକାରୀଙ୍କୁ ପଚାରିବାରୁ ଅଗଷ୍ଟ 2021ରେ ଏକ ଗଞ୍ଜେଇ ମାମଲାରେ ସମ୍ପୃକ୍ତ ଥିବା ସନ୍ଦେହରେ ଏହାକୁ ପଚରାଉଚରା ପାଇଁ ଭୁବନେଶ୍ୱରକୁ ନିଆଯିବ ବୋଲି ପ୍ରକାଶ କରିଥିଲେ। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁରେ ଜମି ଆସିଲାଣି ପ୍ରଚାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପଦ ଲାଗି ଖୋଲା ବହି ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥିନୀ ଝୁନୁଲତା ଦାସ ଜୋରଦାର କଲେଣି ପ୍ରଚାର। ସରକାରଙ୍କ କୋଭିଡ ନିୟମ ମୁତାବକ ହାତ ଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ଅସିଣପୁର ଗ୍ରାମରେ ଘର ଘର ବୁଲି ଚଳାଇଛନ୍ତି ପ୍ରଚାର। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଝୁନୁଲତା ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଅନ୍ୟପଟେ ଆସନ୍ତା 22 ତାରିଖରେ ପଞ୍ଚାୟତରେ ହେବାକୁ ଯାଉଛି ଭୋଟ ଗ୍ରହଣ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କବିସୂର୍ଯ୍ୟନଗର ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ 6 ଏବଂ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ବାଉଁଶିଆ ପଞ୍ଚାୟତ ଝରନାଳଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ସଙ୍ଗୀତା ସ୍ୱାଇଁଙ୍କୁ ଭୋଟ ଦେବା ପାଇଁ ଗୁଡ଼ିଆଳି ଓ ଜରଡ଼ ପଞ୍ଚାୟତ କର୍ମୀଙ୍କୁ ଅନୁରୋଧ କରିଥିବା ବେଳେ 7 ନମ୍ବର ଜୋନ୍ର ସନ୍ତୋଷ ପାଢ଼ୀଙ୍କୁ ବିଜୟୀ କରିବା ପାଇଁ ବୁଢ଼ାମ୍ବ, ଖଜାପଲ୍ଲୀ, ରିଷିପୁର, ଆଠଗଡ଼ପାଟଣା, ବାଉଁଶିଆ, ବଡ଼ମହୁରୀ ଓ ଗଙ୍ଗାପୁର କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହି ବୈଠକରେ 7 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ଉପସ୍ଥିତ ରହି ନିଜ ନିଜ ମତ ବ୍ୟକ୍ତ କରିଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ପଞ୍ଚାୟତରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଜନସାଧାରଣଙ୍କ ପାଖରେ ପହଞ୍ଚି ବିନମ୍ରର ସହିତ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତର ବୈଜୟନ୍ତୀ ନାୟକ ପୂର୍ବର ପଞ୍ଚାୟତବାସୀ ସରପଞ୍ଚ ଭାବରେ ମୁକୁଟ ପିନ୍ଧାଇଥିବା ବେଳେ ଚଳିତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରି ଏବେ ପ୍ରଚାର ମଇଦାନରେ ବୈଜୟନ୍ତୀ। କିଏ କହୁଛନ୍ତି ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି କରିବେ ତ ଆଉ କିଏ କହୁଛନ୍ତି 1 ନମ୍ବର ପଞ୍ଚାୟତ କରିବେ ବୋଲି। କିନ୍ତୁ ବୈଜୟନ୍ତୀ ମହିଳାମାନଙ୍କୁ କଥା ଏବଂ ପଞ୍ଚାୟତକୁ ରାଜକନିକା ବ୍ଲକର 1 ନମ୍ବର ପଞ୍ଚାୟତ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଲି ବୋଝେଇ ଟ୍ରାକ୍ଟର ଜବତ। ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଯୋଗୁଁ ନାରାୟଣପାଟଣା ତହସିଲଦାର ପକ୍ଷରୁ ବିଭିନ୍ନ ସମୟରେ ଯାଞ୍ଚ କରି ଚଢ଼ାଉ କରାଯାଉଛି। ଲୁକାୟିତ ଭାବେ ବିନା ରୟାଲିଟିରେ ବାଲି ନେଉଥିବା ଯାନକୁ ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇ ରାଜସ୍ୱ ଆଦାୟ କରାଯାଉଛି। ତେବେ ଆଜି ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ସ୍ଥାନୀୟ ପ୍ରଶାସନ ନାରାୟଣପାଟଣା ପାଲାପୁଟ ନିକଟରେ ଚଢ଼ାଉ କରି 15,000 ଫାଇନ୍ କାଟିଥିବା ଜଣାପଡ଼ିଛି। ଗାଡ଼ିଟି ନାରାୟଣପାଟଣାରୁ ବାଲି ଧରି ଲକ୍ଷ୍ମୀପୁର ଚାଲାଣ ହେଉଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ମାଲିକ ପୂର୍ଣ୍ଣଚନ୍ଦ୍ର ରାଜ ହୋଇଥିବା ବେଳେ ଗାଡ଼ିଟିକୁ ଚଢ଼ାଉ କରିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ତହସିଲ କର୍ମଚାରୀ ଶ୍ରୀ ସୁଧୀର କୁମାର ସାହୁ ପ୍ରକାଶ କରିଛନ୍ତି। ନାରାୟଣପାଟଣାରୁ ଗିରିଧାରୀ ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ନିର୍ବାଚନ ମଇଦାନକୁ ବାହାରି ଲୋକଙ୍କ ନିକଟରେ ଏବେ ବିଭିନ୍ନ ଦଳୀୟ ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ଜିଲ୍ଲା ପରିଷଦ ଜୋନ୍ କୋକସରା ବ୍ଲକର 2 ନମ୍ବର ଜୋନ୍ ବିଜେପି ଦଳରୁ ଜନାର୍ଦ୍ଦନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେ କୋକସରା ବ୍ଲକର ଟେମରା ପଞ୍ଚାୟତ ଅଞ୍ଚଳରେ ପ୍ରଚାର ସମର୍ଥକଙ୍କ ଗହଣରେ ଧରିଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ତାଙ୍କୁ ବିଜୟୀ କଲେ ସେ କ'ଣ ବିକାଶର ଲକ୍ଷ୍ୟ ରଖିଛନ୍ତି, ତାହାକୁ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।